ଭୁବନେଶ୍ୱର ଭିତରେ ଆସି ବିହାରରୁ ଲୋକ ମାରିଦେଇ ଚାଲିଗଲେ। ଭୁବନେଶ୍ୱରରେ କ'ଣ, ଆମ ଇଣ୍ଡିଆରେ କ'ଣ, ଓଡ଼ିଶାରେ କ'ଣ ସରକାରଙ୍କର କ'ଣ କଡ଼ା ନିୟମ କାନୁନ ଅଛି ଆଜ୍ଞା? ଯଦି ଅଣ୍ଟି ଛୁରୀ ତଣ୍ଟି କାଟିବ, ତାହେଲେ ସେଠି ଆଉ କାହାକୁ ଧରିପାରିବନି। ତାଙ୍କ ନିଜ ଲୋକର ଯଦି ହାତ ନଥିବ, ତାହେଲେ ସିଏ ସେଠି ବସିଥିଲା ବୋଲି ସେମାନେ ଜାଣିଲେ କେମିତି? ସେମାନେ ସେଠି ହଠାତ୍ ପହଞ୍ଚିଲେ କେମିତି? ଏମିତି ତ ହଠାତ୍ କେହି କେଉଁ ମାନେ ଗୋଟେ ପ୍ରପର୍ ଜାଗାକୁ ପହଞ୍ଚି ପାରିବେନି। ପହଞ୍ଚିକି ମାରିଦେଇ ଆସିବାର ସାହସ କଲେ କେମିତି? ତା ମାନେ ଏଥିରେ କିଛି ତାଙ୍କ ପ୍ରିୟଜନ ସାଙ୍ଗସାଥିମାନଙ୍କର ହାତ ଅଛି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିନି, କିନ୍ତୁ ଧୀରେ ଧୀରେ ଆଗକୁ ସାମ୍ନାକୁ ଆସିବ। ଯେଉଁମାନେ ଆଜ୍ଞା ୟୁଟ୍ୟୁବ୍ ହଉ, ଫେସବୁକ୍, ଇନଷ୍ଟା ଟିକେ ଆଗକୁ ଗଲେ, ଲୋକମାନଙ୍କ ଉପରେ ତାଙ୍କର ଶତ୍ରୁତା ମାନେ ବଢ଼ି ଚାଲିଛି। ମାନେ ଶତ୍ରୁତା କରି ରଖିଛନ୍ତି ତାଙ୍କମାନଙ୍କ ଉପରେ ଯେ ଗୋଟା ପରେ ଗୋଟେ ପରେ ମର୍ଡ଼ର ଚାଲିଛି, କାହାକୁ ଧମକ ଦିଆହେଉଛି। ଦେଖିଥିବେ ଏବେ ମିଷ୍ଟର ଗୁଲୁଆଙ୍କୁ ଧମକ ଦେଉଥିଲେ। ଏମିତି ବହୁତ ସାରା ଆଜ୍ଞା ସୋସିଆଲ ମିଡ଼ିଆରେ ଚାଲିଛି। କିନ୍ତୁ ଗୋଟେ ପିଲା ଆଜ୍ଞା ରାହୁଲ ମହାରଣା, ଯିଏ ୟୁଟ୍ୟୁବରେ, ତାଙ୍କ ହତ୍ୟା ହେଲା ଆଜ୍ଞା। ଦେଖନ୍ତୁ, ରାତିରେ ସାଙ୍ଗମାନଙ୍କ ସହିତ କେଉଁ ରସୁଲଗଡ଼ର କେଉଁ ପଡ଼ିଆରେ ଗୋଟେ ବସିଥିଲେ। ବସିଥିବା ବେଳେ ତିନି ଜଣ ବାଇକ୍ରେ ଆସି ଡାଇରେକ୍ଟ ତାଙ୍କୁ ଛୁରୀ ମାରିକି ମାରିଦେଲେ। ଆଉ ଯେପର୍ଯ୍ୟନ୍ତ ସେ ନ ମରିଛନ୍ତି, ତାଙ୍କୁ ସେମିତି ମାରି ଚାଲିଛନ୍ତି। ତ ସେଠି ଗୋଟେ କଥା, ତାଙ୍କ ସାଙ୍ଗମାନେ କରୁଥିଲେ କ'ଣ? ତାଙ୍କୁ କ'ଣ ଅଟକେଇ ପାରିଲେନି? ସିଏ ତିନି ଜଣ ଆଇଲେ, ତମେ ତ 2 ଜଣ କି ତିନି ଜଣ କି ଚାରି ଜଣ ଥିବ ନା ନାହିଁ? ତ ମାରିଲନି କ'ଣ ପାଇଁ? ଆଉ ଏସବୁ କଥା ତାଙ୍କ ସାଙ୍ଗମାନେ ଥାନାରେ କହୁନାହାନ୍ତି କ'ଣ ପାଇଁ? କିନ୍ତୁ ବହୁତ କଷ୍ଟ। ବାହାଘର ବର୍ଷେ ହେଇନି, ମାତ୍ର 3 ମାସ, ଡିସେମ୍ବରରେ ବାହାଘର ଗଲା। ସମସ୍ତେ ପ୍ରାୟ ଜାଣିଥିବେ ତାଙ୍କୁ। ତାଙ୍କର ଏବେ ବର୍ତ୍ତମାନ ନୂଆ ନୂଆ ମ୍ୟାରେଜ୍ ହେଇଛି। ତାଙ୍କ ସ୍ତ୍ରୀ ବର୍ତ୍ତମାନ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିଲି, ସୁଦଶା ବ୍ରତ କରୁଥିଲେ। ଯେଉଁ ବ୍ରତ କଲେ କି ଘରକୁ ଶାନ୍ତି, ସୁଖ, ସମୃଦ୍ଧି ସବୁ ଆସେ। କିନ୍ତୁ ଭଗବାନଙ୍କୁ ସେ ଡାକୁଥିଲେ ଯେ ପରିବାର ସବୁବେଳେ ସୁଖରେ ରହୁ। କିନ୍ତୁ ଦେଖନ୍ତୁ ତାଙ୍କ ସହିତ କ'ଣ ବିତିଗଲା। ଗୋଟେ ଝିଅ ନୂଆ ନୂଆ ମ୍ୟାରେଜ୍ କରିଛି, ତା ମଥାରୁ ସିନ୍ଦୁର ଲିଭିଗଲା। ତାଙ୍କ ପରିବାର ଗୋଟେ ମାନେ ବାପା ମା ପାଖରୁ ଗୋଟେ ଯବାନ ପୁଅ ଚାଲିଗଲା। ତ ଆପଣଙ୍କୁ ତା ପରିବାର ବିତୁଥିବ କ'ଣ? ତ ମୁଁ ତ କହୁଛି, ଗୋଟେ କଥା ଚିନ୍ତା କରନ୍ତୁ, ମାନେ ଭୁବନେଶ୍ୱର ଭିତରେ ଆସି ବିହାରରୁ ଲୋକ ମାରିଦେଇ ଚାଲିଗଲେ। ଭୁବନେଶ୍ୱରରେ କ'ଣ, ଆମ ଇଣ୍ଡିଆରେ କ'ଣ, ଓଡ଼ିଶାରେ କ'ଣ ସରକାରଙ୍କର କ'ଣ କଡ଼ା ନିୟମ କାନୁନ ନାହିଁ? ସରକାର କ'ଣ ଏତେ ଢିଲା? ସରକାରଙ୍କ ନିୟମକୁ ଆଉ ସରକାରଙ୍କର ଯେଉଁ ରହୁଛି ଆମର ଦଣ୍ଡକୁ କେହି ବି ଖାତିର କରୁନାହାନ୍ତି। ଯଦି ଖାତିର କରିଥାନ୍ତେ, ତାହେଲେ ମାରିବାକୁ ସାହସ କେମିତି କଲେ? ଭୁବନେଶ୍ୱର ଭିତରେ ପଶିକି ମାରିଦେଇ ଚାଲିଗଲେ, ତାଙ୍କୁ କେହି ଧରିପାରିଲେନି। ବର୍ତ୍ତମାନ ପୁଲିସ କରୁଛି କ'ଣ?